ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁରଗଡ଼ ଗ୍ରାମପଞ୍ଚାୟତର ପିଓଙ୍କ ନାମରେ ଆସିଥିବା ଅଭିଯୋଗକୁ ଖୋଦ୍ ପିଇଓ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଖଣ୍ଡନ କରିଛନ୍ତି। ଖବରରେ ପ୍ରକାଶ ଯେ ମଧୁପୁରଗଡ଼ ପଞ୍ଚାୟତର ପିଓ ହେଉଛନ୍ତି ଶ୍ରୀ କ୍ଷୀରୋଦ ବିହାରୀ ମଲ୍ଲିକ। ରଗଡ଼ିପଶି ଗ୍ରାମର ସରସ୍ୱତୀ ପ୍ରଧାନ ଜନକ ମହିଳା ପିଓଙ୍କ ବିରୁଦ୍ଧରେ 5000 ଟଙ୍କାର ଲାଞ୍ଚ ନେବା ଏବଂ ଲାଞ୍ଚରେ ତାଙ୍କ ଇନ୍ଦିରା ଆବାସ ନ ଦେବା ବିଷୟରେ ଅଭିଯୋଗ କରିଥିଲେ। କିନ୍ତୁ ପିଇଓ ଶ୍ରୀ ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସୁପରିକଳ୍ପିତ। ଯେବେ ଶ୍ରୀମତୀ ପ୍ରଧାନଙ୍କର ଇନ୍ଦିରା ଆବାସ ଯୋଜନାରେ ନାମ ଆସିଥିଲା, ପିଇଓ ଏବଂ ଜିଆର୍ଏସ୍ ତାଙ୍କ ଘରକୁ ଯାଇଥିଲେ ଇନକ୍ୱାରି କରିବା ଏବଂ ଜିଓଟେକ୍ କରିବା ପାଇଁ। ସେତେବେଳେ ଶ୍ରୀମତୀ ପ୍ରଧାନ ଏକ ରୋଷେଇ ଘର ଦେଖାଇଥିଲେ, ଯାହାକୁ ପିଓ ଶ୍ରୀ ମଲ୍ଲିକ ନାକଚ କରିଦେଇଥିଲେ ଏବଂ ପରେ ଜାଣିବାକୁ ପାଇଥିଲେ ଯେ ଉକ୍ତ ମହିଳାଙ୍କର ଏକ କୋଠା ଘର ଅଛି। ଏହାଦ୍ୱାରା ମହିଳା ଜଣକ ନିରାଶ ହୋଇ ପିଓଙ୍କ ବିରୁଦ୍ଧରେ 5000 ଟଙ୍କା ଲାଞ୍ଚ ନେବାର ଅଭିଯୋଗ କରିଥିଲେ। ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଝୁମୁରି ନାୟକ ମଧ୍ୟ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସେପରି କିଛି ଅଭିଯୋଗ ତାଙ୍କ ପାଖକୁ ଆସିନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉକ୍ତ ମହିଳାଙ୍କର ଏକ କୋଠା ଘର ଅଛି, ସେ ଇନ୍ଦିରା ଆବାସ ଘର ପାଇବାକୁ ଅଯୋଗ୍ୟ।
ମାଉସୀ, ଆପଣଙ୍କ ନାଁଟା କ'ଣ ଟିକେ କହିବେ କି?
ରେବତୀ ବେହେରା।
ଆପଣଙ୍କ ଘର କେଉଁଠି?
ରଗଡ଼ିପଶି।
ମାଉସୀ, ଶୁଣିବାକୁ ପାଇଲୁ ସରସ୍ୱତୀ ପ୍ରଧାନ ଜଣେ ମହିଳା, ସେ ଅଭିଯୋଗ କରିଛନ୍ତି ଭିଏଲ୍ଡବ୍ଲ୍ୟୁ ଏବଂ ସରପଞ୍ଚ ବିରୁଦ୍ଧରେ, ସେ କ'ଣ ଘର ପାଇବାକୁ ଯୋଗ୍ୟ ବୋଲି କରିଛନ୍ତି।
ଆଜ୍ଞା।
ଆପଣଙ୍କ ଘର ତ ଯେହେତୁ ରଗଡ଼ି ପଡ଼ିଛି, ସେ ବିଷୟରେ କ'ଣ କହିବେ? ସେ ଘର ତାଙ୍କର ପାଇବାକୁ ଯୋଗ୍ୟ ନା ଯୋଗ୍ୟ ନୁହଁ ଜଣେଇବେ କି?
ଯୋଗ୍ୟ ନୁହଁ, ଯୋଗ ଘର ତାର ଅଛି, କୋଠା।
କୋଠା ଘର ଅଛି? କେଇ ବଖରା ଅଛି?
କୋଠା ଅଛି, 3, 4, 5 ବଖରା ଖଣ୍ଡେ।
ଚାରି ବଖରା ଅଛି।
ହଁ।
ଓହୋ, ହଉ ହଉ, ଟିକେ ପରିଚୟଟା ଦେବେ।
ଦୀନବନ୍ଧୁ ପାତ୍ର, ରଗଡ଼ି।
ରଗଡ଼ି ପଡ଼ିଛି। ଯେଉଁ ନଳିନୀ ପ୍ରଧାନ, ମାଳତୀ ପ୍ରଧାନ, ସେ ଅଭିଯୋଗ କରିଛନ୍ତି କିଛି ଦିନ ପୂର୍ବରୁ ଆମର ଭିଏଲ୍ଡବ୍ଲ୍ୟୁକୁ, ସେ ପାଇବେ ବୋଲି ଲାଟିନ୍, ସେ ବିଷୟରେ କ'ଣ ଜଣେଇବେ କି?
ତାଙ୍କର ତ ଲାଟ୍ରିନ୍ ଅଛି।
ହଁ,
ପୁରୁଣା ଲାଟ୍ରିନ୍ ତାଙ୍କର ଅଛି। ସେ ଲାଟ୍ରିନ୍ କରିଛନ୍ତି, ଆଉ କ'ଣ ତାଙ୍କୁ ଲାଟ୍ରିନ୍ ପାଇବେ?
ଲାଟିନ୍ ଅଛି। ହଉ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ କ୍ଷୀରୋଦ ବିହାରୀ ମଲ୍ଲିକ, ପିଓ, ମଧୁପୁରଗଡ଼ ଗ୍ରାମପଞ୍ଚାୟତ।
ସାର୍, କିଛି ଦିନ ପୂର୍ବରୁ ଏକ ଗଣମାଧ୍ୟମରେ ଆମେ ଶୁଣିବାକୁ ପାଇଥିଲୁ ସରସ୍ୱତୀ ପ୍ରଧାନ ବୋଲି ଜଣେ ମହିଳା, ସେ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ, କିନ୍ତୁ ସେ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ଅଛନ୍ତି। ସେ ବିଷୟରେ କ'ଣ ଆପଣ ଟିକେ ଜଣେଇବେ କି?
ଆମେ ବ୍ଲକ ସ୍ତରରେ ଯେଉଁ ଇନକ୍ୱାରି ଟିମ୍ ଯାଇଥିଲୁ, ଇନକ୍ୱାରି ଟିମ୍ ସମୟ ଯିବା ସମୟରେ ସିଏ ଆମକୁ ଗୋଟେ ଚାଳ ଘର ଭୁଲରେ ଦେଖେଇଥିଲେ। ତାପରେ ଯେତେବେଳେ ୱାର୍କ ଅର୍ଡ଼ର ପାଇଁ ଆମେ ଗଲୁ ତାଙ୍କର ଜିଓ ଟ୍ୟାଗ୍ କରିବା ପାଇଁ, ସେତେବେଳେ ସେ ଯେଉଁ ଘର ଆମ ଘର ଦେଖେଇ ପାରିଲେନି। ଯେଉଁ ଘର ଦେଖେଇଲେ ବି ସେଇଟା ତାଙ୍କ ନିଜ ଘର, ଗୋଟେ ବଡ଼ ବିଲ୍ଡିଂ, ଯାହାଫଳରେ କି ଆମେ ସେ ଅଯୋଗ୍ୟ ବିବେଚିତ ହେଲେ, ତେଣୁ ଆମେ ତାଙ୍କୁ ଦେଇପାରିଲୁନି ଘର।
ସାର୍, ସେ ଅଭିଯୋଗ କରିଛନ୍ତି ବୋଲି ଆପଣ 5000 ଟଙ୍କା ତାଙ୍କଠୁ ନେଇଛନ୍ତି, ସେ ବିଷୟରେ କ'ଣ କହିବେ?
ସମ୍ପୂର୍ଣ୍ଣ ଭିତ୍ତିହୀନ। କେବଳ ଘର ତାଙ୍କୁ ନ ଦେବା ସତ୍ତ୍ୱେ ସେ ମୋ ବିରୁଦ୍ଧରେ ଗୋଟେ ଭୁଲ ତଥ୍ୟ ପ୍ରଦାନ କରୁଛନ୍ତି।
ସାର୍, ଆଉ ଦୁଇ ଜଣ ମହିଳା ମଧ୍ୟ, ନଳିନୀ ପ୍ରଧାନ, ମାଳତୀ ପ୍ରଧାନ, ସେ ଅଭିଯୋଗ କରିଛନ୍ତି ସେ ଲାଟିନ୍ ପାଇବେ ବୋଲି, ସେ ବିଷୟରେ କ'ଣ ଆପଣ ଟିକେ ଜଣେଇବେ?
ଲାଟିନ୍ ବିଷୟରେ ଯାହା ଦେବା କଥା ସେଇଟା ବ୍ଲକ ମାଧ୍ୟମରେ ଆମର ଗୋଟେ RWSS section ଅଛି, ସେଇ ଜାଗାରେ ସେମାନେ ପେମେଣ୍ଟ ଦିଆଯାଏ, ସେମାନେ ବି ୱାର୍କ ଅର୍ଡ଼ର ଦିଅନ୍ତି। ଆମକୁ ଗୋଟେ ମଝିରେ ଦାୟିତ୍ୱ ଦିଆଯାଇଥିଲା ଯେ ଖାଲି ତାଙ୍କ ଘର ଜିଓ ଟ୍ୟାଗ୍ କରିବା ପାଇଁ। ସେ ଆଜି ପର୍ଯ୍ୟନ୍ତ ଘର କରିନାହାନ୍ତି କୌଣସି, ଆଜି ପର୍ଯ୍ୟନ୍ତ ତାଙ୍କୁ ପେମେଣ୍ଟ କିଛି ଦିଆଯାଇନି ବ୍ଲକ ତରଫରୁ, ମୁଁ ଯାହା ଜାଣିଛି।
ସାର୍, ଯେଉଁ ସେମାନେ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ଆପଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେ ବିଷୟରେ କିଛି ଜଣେଇବେ କି?
ଆଉ ଇଏ ଜିନିଷଟା ଯେତେବେଳେ ମୋ ନାଁରେ ଗୋଟେ ମୋତେ ବଦନାମ କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି, ତେଣୁ ମୁଁ ପରବର୍ତ୍ତୀ ସମୟରେ ଆଇନର ଆଶ୍ରୟ ନେବାକୁ ଚିନ୍ତା କରିଛି।
ଧନ୍ୟବାଦ ସାର୍। ଆପଣ ପରିଚୟ ଦେବେ।
ଝୁମୁର ନାୟକ।
ଆପଣ କ'ଣ ଅଛନ୍ତି ଏ ପଞ୍ଚାୟତରେ?
ପଞ୍ଚାୟତରେ ସରପଞ୍ଚ, ମଧୁପୁରଗଡ଼ ସରପଞ୍ଚ।
ଆମେ ଶୁଣିବାକୁ ପାଇଲୁ ସରସ୍ୱତୀ ପ୍ରଧାନ ବୋଲି ଜଣେ ମହିଳା, ସେ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ, କିନ୍ତୁ ଇନ୍ଦିରା ଆବାସରୁ ସେ ବଞ୍ଚିତ ଅଛନ୍ତି। ସେ ବିଷୟରେ ଆପଣ କ'ଣ ସରପଞ୍ଚ ହିସାବରେ ଟିକେ ଜଣେଇବେ କି ଆମକୁ?
ସିଏ କୌଣସି କମ୍ପ୍ଲେନ୍ ବି ମୋତେ କରିନାହାନ୍ତି। ତାର ବି କୋଠା ଘର ଅଛି, ସିଏ ପାଇବାର ଯୋଗ୍ୟ ନୁହଁ।
ଆଉ ଯେଉଁ ନଳିନୀ ପ୍ରଧାନ, ମାଳତୀ ପ୍ରଧାନ, ସେ ଯେଉଁ ଶୌଚାଳୟ ପାଇବେ ବୋଲି ଅଭିଯୋଗ କରିଛନ୍ତି, ସେ ବିଷୟରେ କ'ଣ ଟିକେ କହିବେ?
ସିଏ କେବେ ବି ମୋ କତିରେ ହେଉଛି କମ୍ପ୍ଲେନ୍ କରିନାହାନ୍ତି। ସେ ଯେଉଁ ଶୌଚାଳୟ ପାଇଁ ମୋତେ ବି କହିନାହାନ୍ତି ସେ।
ସେ କହୁଛନ୍ତି ବୋଲି ଭିଏଲ୍ଡବ୍ଲ୍ୟୁ ତାଙ୍କଠୁ ପଇସା ନେଇଛନ୍ତି, ଏ ବିଷୟରେ କ'ଣ ଟିକେ ଆପଣ ସରପଞ୍ଚ ହିସାବରେ ଟିକେ ଜଣେଇବେ କି? ଆପଣଙ୍କୁ ଆସି କମ୍ପ୍ଲେନ୍ କରିଛନ୍ତି କି ଭିଏଲ୍ଡବ୍ଲ୍ୟୁ ପଇସା ଦେଇଛନ୍ତି କି ଦେଇନାହାନ୍ତି, ସେ ବିଷୟରେ ଜଣେଇବେ କି ଟିକେ?
ଆମେ BW ବି ସେମିତି ନୁହଁ, ସେ କାହାଠୁ ଲାଞ୍ଚ ନିଅନ୍ତିନି। ସେ ଯେଉଁ କଥାଟା କହୁଛନ୍ତି ସବୁ ମିଛ କଥା।
ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ସହ ଧର୍ମଶାଳାରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।